ମ୍ୟାଚ୍ ପୂର୍ବରୁ ହନୁମାନଙ୍କ ଆଶୀର୍ବାଦ ଚାହିଁଲା ପାକିସ୍ତାନ। ପିଓର ମୁସଲିମ ହୋଇ ମଧ୍ୟ ପ୍ରଭୁ ହନୁମାନଙ୍କ ଶରଣ ପଶିଲେ ପାକିସ୍ତାନ ଖେଳାଳି। ସେମିଫାଇନାଲରେ ବିଜୟୀ ହେବା ପାଇଁ ଶନିବାର ବଡି ଭୋରୁ ହନୁମାନ ମନ୍ଦିର ଗଲେ ପାକିସ୍ତାନର କ୍ୟାପ୍ଟେନ ବାବର। ହଁ ଦର୍ଶକ ବନ୍ଧୁ, ହନୁମାନଙ୍କୁ ପୂଜା କଲେ ବାବର ଆଜମ। ସେମିଫାଇନାଲରେ ଏଣ୍ଟ୍ରି ପାଇଁ ଗଲେ ମନ୍ଦିର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ତେବେ ଦର୍ଶକ ବନ୍ଧୁ, ଏବେ ଚାଲିଛି ବିଶ୍ୱକପ୍ 2023। ଏଥର ଦମଦାର ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଆଠଟି ମ୍ୟାଚ୍ ଖେଳି ସବୁଥିରେ ବିଜୟ ହାସଲ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଟିମ୍ ଇଣ୍ଡିଆ। ହେଲେ ସେପଟେ ପାକିସ୍ତାନର ସ୍ଥିତି ହେଉଛି ପୁରାପୁରି ଖରାପ। ଦଳ ଗୋଟେ ହେଲେ ବି ମ୍ୟାଚ୍ରେ ନିଜର ଦମଦାର ପ୍ରଦର୍ଶନ ଦେଖାଇ ପାରିନି। କେବଳ ଭାଗ୍ୟ ବଳରେ ଜିତିଛି ଚାରିଟି ମ୍ୟାଚ୍। ଫଳରେ ସେମିଫାଇନାଲ ଖେଳିବା ନେଇ ଲାଗି ରହିଛି ଅନିଶ୍ଚିତତା। ଏହାରି ଭିତରେ ଶନିବାର ଅର୍ଥାତ୍ ଆଜି ଇଂଲଣ୍ଡ ସହିତ ମୁହାଁମୁହିଁ ହେବ ପାକିସ୍ତାନ ଟିମ୍। ତେବେ ମୁକାବିଲା ପୂର୍ବରୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆପଣ ଜାଣିଥିବେ, ବିଶ୍ୱକପ୍ ପଏଣ୍ଟ ଟେବୁଲରେ 5 ନମ୍ବର ସ୍ଥାନରେ ରହିଛି ପାକିସ୍ତାନ। ଦଳ ଏବେ ସୁଦ୍ଧା ଖେଳିଛି ଆଠଟି ମୁକାବିଲା। ଏହାରି ଭିତରୁ ଚାରୋଟିରେ ହାସଲ କରିଛି ବିଜୟ। ସେପଟେ ଚାରୋଟି ମ୍ୟାଚ୍ରେ ପରାସ୍ତ ମଧ୍ୟ ହୋଇଛି। ତେଣୁ ଆଠଟି ପଏଣ୍ଟ ପାଇଛି ଟିମ୍। ସେମିଫାଇନାଲକୁ ଯିବାକୁ ହେଲେ ଇଂଲଣ୍ଡକୁ ଦେବାକୁ ପଡ଼ିବ ମାତ, ତାହା ପୁଣି ବଡ଼ ବ୍ୟବଧାନରେ, କାରଣ ନେଟ୍ ରନ୍ ମଧ୍ୟ ଜରୁରୀ। ଫଳରେ ଚାପରେ ରହିଛି ପୁରା ଟିମ୍ ଆଉ କ୍ୟାପ୍ଟେନ୍ ବାବର ଆଜମ। ଏହାରି ଭିତରେ କୁଆଡ଼େ ହନୁମାନଙ୍କ ଶରଣ ପଶିଛନ୍ତି ବାବର ଆଜମ। ଭାଇରାଲ ହେଉଥିବା ଖବର ହିସାବରେ ଆଜି ଖେଳାଯିବ ପାକିସ୍ତାନ ଆଉ ଇଂଲଣ୍ଡ ମ୍ୟାଚ୍, ଆଉ ଶନିବାର ହେଉଛି ହନୁମାନଙ୍କର ପସନ୍ଦର ବାର। ତେଣୁ କୁଆଡ଼େ ହୋଟେଲ ପାଖରେ ଥିବା ଏକ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି ବାବର ଆଉ ବିଜୟ ପାଇଁ ମାଗିଛନ୍ତି ଆଶୀର୍ବାଦ, କାରଣ ଏବେ କେବଳ ଭଗବାନ ହିଁ ତାକୁ ସାହା ହୋଇପାରିବେ। ଆଉ ଶନିବାର ଥିବାରୁ ହନୁମାନଙ୍କ ଆଶୀର୍ବାଦ ନିହାତି ଜରୁରୀ ବୋଲି ଜାଣିଛନ୍ତି ପାକିସ୍ତାନର କ୍ୟାପ୍ଟେନ୍ ବାବର। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ଶନିବାର ବଡି ଭୋରୁ ମନ୍ଦିର ଆସିଥିଲେ ବାବର ଆଉ ହନୁମାନଙ୍କୁ ଦର୍ଶନ ମଧ୍ୟ କରିଥିଲେ। କିଛି ସମୟ ଧରି ମନ୍ଦିରରେ ବସି ରହିଥିଲେ, ତାପରେ ପୁଣି ହୋଟେଲକୁ ଫେରି ଯାଇଥିଲେ। ତେବେ ଏହି ଖବର ପଛରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ, କାରଣ ସୋସିଆଲ ମିଡିଆ ଚର୍ଚ୍ଚା ଆଧାରରେ ଆମେ ଏହା ଆପଣଙ୍କୁ କହୁଛୁ। ଏହା ମଧ୍ୟ ସତ ଯେ ବାବର ଜାଣିଛନ୍ତି ହନୁମାନ ହେଉଛନ୍ତି ସଙ୍କଟମୋଚକ, ସବୁ ବିପଦରୁ ରକ୍ଷା କରନ୍ତି ମହାବୀର। ତେଣୁ ବାବର ହୁଏତ ଯାଇଥାଇ ପାରନ୍ତି ହନୁମାନ ମନ୍ଦିର, କାରଣ ଏବେ ତାଙ୍କ ପାଇଁ ଯେମିତି ବି ହେଲେ ମ୍ୟାଚ୍ ଜିତିବା ଜରୁରୀ। ମ୍ୟାଚ୍ ଶନିବାରରେ ପଡୁଥିବାରୁ ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ବାବର ସତରେ ମନ୍ଦିର ଯାଇଥିଲେ ବୋଲି ଅନେକ ମତ ଦେଉଛନ୍ତି। ଏମିତି ବି କୌଣସି ମୁସଲିମ ଭକ୍ତ ହନୁମାନଙ୍କୁ ଦର୍ଶନ କରିବା କିଛି ଭୁଲ ନୁହେଁ, କିନ୍ତୁ ହିନ୍ଦୁ ଧର୍ମରେ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ। ଏଠି ହିନ୍ଦୁ ମୁସଲିମ ସମସ୍ତେ ସମାନ। ପୂର୍ବରୁ ଅନେକ ନଜିର ମଧ୍ୟ ରହିଛି, ଭଗବାନ ଏକ ଅଟନ୍ତି। ତେଣୁ ବାବର ହନୁମାନଙ୍କୁ ଦର୍ଶନ କରି ଯଦି ଭଲ ଫଳ ପାଆନ୍ତି, ତେବେ ଏହା ନିଶ୍ଚିତ ଭଲ କଥା। ତେବେ ଦେଖାଯାଉ ଆଜିର ମ୍ୟାଚ୍ କିଏ ଜିତୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।